ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ ଗର୍ବୀ ଠେକୁଆ ରହୁଥିଲା। ସେ ଭାବୁଥିଲା କି ତା'ଠାରୁ ଅଧିକ ଦ୍ରୁତ ଗତିରେ ଦୌଡ଼ୁଥିବା ପ୍ରାଣୀ କେହି ବି ନାହାନ୍ତି।
ଏହି ଜଙ୍ଗଲରେ ଏମିତି କିଏ ଅଛି ଯିଏ ମୋଠୁ ଦୌଡ଼ରେ ଜିତିପାରିବ?
ମୁଁ ଆଜି ଯେମିତି ହେଲେ ତୋର ଏଇ ଗର୍ବକୁ ଭାଙ୍ଗିବି।
ତାହେଲେ ପ୍ରତିଯୋଗିତା ହେଇଯାଉ, ଦେଖିବା କିଏ ଜିତୁଛି।
ସେ ବିଭିନ୍ନ ପଶୁ ପକ୍ଷୀଙ୍କ ସହ ଦୌଡ଼ ଲଗାଉଥିଲା। ଗର୍ବରେ ପ୍ରଥମେ ଧୀରେ ଧୀରେ ଦୌଡ଼େ ଓ ପରେ ଜୋରରେ ଦୌଡ଼ି ଜିତି ଯାଉଥିଲା ଓ ଜିତିବା ପରେ ତାଙ୍କୁ ଥଟ୍ଟା କରୁଥିଲା।
କହୁଥିଲା ମୋ ଗର୍ବ ଭାଙ୍ଗିବ। ଆଗ ଯାଇ ଭଲରେ ଦୌଡ଼ ଶିଖିକି ଆ, ତାପରେ ମୋ ଗର୍ବ ଭାଙ୍ଗିବୁ।
ଏହିପରି ଦିନ ବିତୁଥିଲା। ଥରେ ଗୋଟିଏ କଇଁଚ ଏସବୁ ଦେଖି ଠେକୁଆକୁ କହିଲା,
ଠେକୁଆ, ତୁ ଏହିପରି କରି କଣ ଲାଭ ପାଉଛୁ? ସମସ୍ତଙ୍କୁ ଥଟ୍ଟା କରିବା ଆଦୌ ଠିକ କଥା ନୁହଁ। ତୁ କଣ ଭାବୁଛୁ ତୁ ଦୁନିଆର ସବୁଠୁ ଦ୍ରୁତ ପ୍ରାଣୀ? ତାହେଲେ ତୁ ଭୁଲ ଭାବୁଛୁ। ତୋଠାରୁ ମଧ୍ୟ ଦ୍ରୁତ ପ୍ରାଣୀ ଏ ଦୁନିଆରେ ଅଛନ୍ତି।
କିଏ ଅଛି ଏମିତି ମୋଠୁ ଦ୍ରୁତ ପ୍ରାଣୀ? ତୁ? ଏବେ ତୁ ମୋ ସହ ପ୍ରତିଯୋଗିତା କରିବୁ? କିରେ, ତୋର ହାତ ଗୋଡ଼ ଏତେ ଛୋଟ, ତୁ ତ ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯିବାକୁ ତତେ କେଜାଣି କେତେ ଦିନ ଲାଗିବ। ତୁ ମତେ ହରାଇବୁ?
ଆରେ ଠେକୁଆ, ମୁଁ ଯେତେ ଚଞ୍ଚଳ ଯାଇପାରିବି, ତୁ ମୋ ସହିତ ଯୋଗ ଦେଇପାରିବୁ ନାହିଁ।
ମୁଁ ତୋ ସହ ଯୋଗ ଦେଇପାରିବି ନାହିଁ? ହଉ ତାହେଲେ ଠିକ ଅଛି, ଆଜି ଜଣା ପଡ଼ିଯିବ। ଆଗରେ ସେଇ ଗଛ ଦେଖୁଛୁ? ଆମେ ଦୁହେଁ ଏକା ସାଙ୍ଗରେ ସେ ଗଛ ପାଖକୁ ଯିବା। ଆଗ କିଏ ପହଞ୍ଚିବ ଦେଖିବା।
ଏହାପରେ ଦୁହେଁ ଏକ ସଙ୍ଗେ ସେଠାରୁ ବାହାରିଲେ। କଇଁଚଟି ଧୀରେ ଧୀରେ ଚାଲିଲା। ଠେକୁଆ ମନରେ ବିଚାର କଲା,
ସେ ଗଛ ପାଖରେ ପହଞ୍ଚିବାକୁ ମତେ ତ ଅଳ୍ପ ସମୟ ଲାଗିବ। ମୁଁ ତରତର ହୋଇ ଯିବି କାହିଁକି? ଟିକିଏ ଆରାମ କରି ଦୌଡ଼ିବି।
ଏକଥା କହି ସେ ନିଦରେ ଶୋଇପଡ଼ିଲା ଆଉ ତାକୁ ନିଦ ଲାଗିଗଲା। କଇଁଚଟି ଚାଲି ଚାଲି ଗଛ ପାଖରେ ଆଗ ପହଞ୍ଚିଲା। ଠେକୁଆର ନିଦ ଭାଙ୍ଗିବାରୁ ଉଠି ଦେଖିଲା କଇଁଚ ଗଛର ନିକଟରେ। ଏଣୁ ସେ କୁଦା ମାରି ଦୌଡ଼ି ଦୌଡ଼ି କଇଁଚ ଠାରୁ ପଛରେ ଗଛ ନିକଟରେ ପହଞ୍ଚିଲା। କଇଁଚ କହିଲା,
ଠେକୁଆ ଭାଇ, ଏବେ ଗଛ ପାଖରେ କିଏ ଆଗ ପହଞ୍ଚିଛି କୁହ କୁହ।
କଇଁଛ ଭାଇ, ତୁମେ ଆଜି ମୋ ଗର୍ବ ଭାଙ୍ଗିଲ। ମୁଁ ବୁଝି ସାରିଛି ଯେ ଗର୍ବ କରିବା ଉଚିତ ନୁହଁ। ମୁଁ ମୋ ଗର୍ବ ପାଇଁ ତୁମକୁ ବେଖାତିର କରି ଶୋଇପଡ଼ିଲି ଓ ଏଥିପାଇଁ ତୁମେ ଜିତିଗଲ। ଭଗବାନ କାହାରି ଗର୍ବ ରଖନ୍ତି ନାହିଁ। ଆଜି ସେ ମୋ ଗର୍ବ ଭାଙ୍ଗିଲେ ତୁମ ହାତରେ।
ସାଙ୍ଗମାନେ, କେବେ ବି ନିଜ ପାଖେ ଥିବା ଗୁଣ ପାଇଁ ଗର୍ବ କରିବା ଉଚିତ ନୁହଁ, କାରଣ ଗର୍ବ କରୁଥିବା ବ୍ୟକ୍ତି କେବେ ବି ସଫଳ ହୋଇପାରେ ନାହିଁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।